ଭାରୀ ପଡ଼ିବ ମହିଳା ବିଲକୁ ବିରୋଧ। ବିରୋଧୀଙ୍କୁ ମୋଦିଙ୍କ ଚେତାବନୀ। ମହିଳା ବିଲକୁ ବିରୋଧ କରୁଥିବା ନେତାଙ୍କୁ ପ୍ରଧାନମନ୍ତ୍ରୀ ଚେତାବନୀ ଶୁଣାଇଛନ୍ତି। ସଂସଦରେ ଆଗତ ବିଲ୍ ଉପରେ ବିତର୍କ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିଲକୁ ବିରୋଧ କଲେ ମହିଳାମାନେ ଉଚିତ ଜବାବ ଦେବେ। ଜଣେ ବନ୍ଧୁ ଭାବରେ ମୋର ଏହି ପରାମର୍ଶ। ଯେଉଁମାନେ ମହିଳା ସଂରକ୍ଷଣକୁ ବିରୋଧ କରିଛନ୍ତି, ସେମାନଙ୍କୁ ମହିଳାମାନେ କେବେ ବି କ୍ଷମା କରିନାହାନ୍ତି। 25ରୁ 30 ବର୍ଷ ପୂର୍ବରୁ ମହିଳା ସଂରକ୍ଷଣକୁ ବିରୋଧ କରାଯାଇଥିଲା। ଏବେ ପରିସ୍ଥିତି ବଦଳି ଯାଇଛି। ସେହିପରି ଡିଲିମିଟେସନ ପ୍ରକ୍ରିୟାରେ କୌଣସି ରାଜ୍ୟ ସହ ପାତର ଅନ୍ତର ହେବ ନାହିଁ ବୋଲି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ସେଭଳି ଅନ୍ୟପଟେ ମହିଳା ସଂରକ୍ଷଣ ନାଁରେ ଷଡ଼ଯନ୍ତ୍ର ଚାଲିଛି। ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ବେଳେ ସରକାରଙ୍କ ଉପରେ ଗର୍ଜିଛି କଂଗ୍ରେସ। ବିଲ୍ ମହିଳା ସଂରକ୍ଷଣ ପାଇଁ ନୁହେଁ, ବରଂ ଏହା ପଛପଟେ ଦେଇ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଲଦି ଦେବା ପାଇଁ ଏକ ମାଧ୍ୟମ। ମହିଳା ସଂରକ୍ଷଣ ବିଲ୍କୁ ସୀମା ନିର୍ଦ୍ଧାରଣ ସହ ନ ଯୋଡ଼ିବାକୁ କହିଛି କଂଗ୍ରେସ। ମହିଳା ସଂରକ୍ଷଣ ବିଲ୍କୁ ଅଲଗା କଲେ ଆମେ ସମର୍ଥନ କରିବୁ ବୋଲି କହିଛି କଂଗ୍ରେସ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କୋଟା ଭିତରେ କୋଟା ଦାବି କରିଛନ୍ତି। ବିତର୍କରେ ଭାଗ ନେଇ ମହିଳା ସଂରକ୍ଷଣ ମଧ୍ୟରେ ମୁସଲିମ ମହିଳାମାନଙ୍କ ପାଇଁ କୋଟା ଭିତରେ କୋଟା ଦାବି କରିଥିଲେ। ଏହାର ଜବାବରେ ନିଜ ଦଳର ସବୁ ଟିକେଟ ମୁସଲିମ ମହିଳାଙ୍କୁ ଦେଇ ଦେବାକୁ କହିଥିଲେ ଅମିତ ଶାହା। ଗତକାଲିଠାରୁ ଆରମ୍ଭ ହୋଇଛି ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ବିତର୍କ ପରେ ଆଜି ଅପରାହ୍ନ 4ଟା ବେଳେ ତିନୋଟି ବିଲ୍ ଉପରେ ଭୋଟିଂ ହେବ। Bureau report, Biraja news.